ଛୋଟ ଡ୍ରେସ ପିନ୍ଧୁଥିବା ବିବାହିତ ମହିଳାମାନଙ୍କ ପାଇଁ ଏକ ସୁନ୍ଦର ଶିକ୍ଷଣୀୟ କାହାଣୀଟିଏ। ଜଣେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ସ୍ତ୍ରୀ ଜଣକ ଧନୀ ଘର ଥିବାରୁ ବହୁତ ମଡ଼ର୍ଣ୍ଣ ଡ୍ରେସ୍ ପିନ୍ଧନ୍ତି। କିନ୍ତୁ ଏସବୁ ତାଙ୍କ ସ୍ୱାମୀଙ୍କ ପରିବାରରେ କେହି ଭଲ ପାଆନ୍ତି ନାହିଁ। ସବୁବେଳେ ଏଇଥିପାଇଁ ଝଗଡ଼ା ହୁଏ। ହେଲେ ମହିଳା ଜଣକ କିଛି ଶୁଣନ୍ତି ନାହିଁ। ଏହା ଦେଖି ତାଙ୍କ ସ୍ୱାମୀ ବହୁତ ଚିନ୍ତାରେ ପଡ଼ିଗଲେ। ଏମିତି କିଛି ଦିନ ଗଲା ପରେ ସ୍ୱାମୀଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ପରଦିନ ମୋବାଇଲ ଦୋକାନକୁ ଯାଇ ଗୋଟେ ଆଇଫୋନ୍ କିଣି ଆଣିଲେ ଓ ଆଗକୁ ତାଙ୍କ ସ୍ତ୍ରୀଙ୍କର ଜନ୍ମଦିନ ଥିଲା, ସେଥିପାଇଁ ତାଙ୍କୁ ଗିଫ୍ଟ ଆକାରରେ ସେ ମୋବାଇଲଟିକୁ ଦେଲେ। ସ୍ତ୍ରୀ ଏତେ ଟଙ୍କାର ଫୋନ୍ ପାଇ ଭାରି ଖୁସି। ସେ ପ୍ରଥମେ ଭାବିଲେ କି ପ୍ରଥମେ ଫୋନ୍ ଦୋକାନକୁ ଯାଇ ସେ ମୋବାଇଲ ପାଇଁ କଭର୍ ଆଣିବେ ଆଉ ଗ୍ଲାସ୍ ଲଗାଇବେ। ଏହିପରି 2 ଦିନ ବିତିଗଲା। ସ୍ୱାମୀ ସ୍ତ୍ରୀଙ୍କୁ ପ୍ରେମର ସହ ପାଖକୁ ଡାକିଲେ ଓ କହିଲେ କି ମୁଁ ତୁମକୁ ଗୋଟେ କଥା ପଚାରିବି, କହିବ? ସ୍ତ୍ରୀ କହିଲେ, ହଁ କୁହ। ସ୍ୱାମୀ କହିଲେ, ମୁଁ ତୁମକୁ ଯେଉଁ ଫୋନ୍ ଦେଲି, ତୁମେ ପ୍ରଥମେ ସେଥିରେ କ'ଣ କଲ? ତୁମେ ଫୋନ୍ ଦେବା ପରଦିନ ହିଁ ଫୋନ୍ ଦୋକାନକୁ ଯାଇ ତା କଭର୍ ଓ ଗ୍ଲାସ୍ ଲଗାଇଲି। ସ୍ୱାମୀ ପଚାରିଲେ, କାହିଁକି ଏତେ ଟଙ୍କାର ଫୋନ୍ଟାକୁ ଲୁଚେଇ ଦେଲ କ'ଣ ପାଇଁ? ତୁମ ପରିକା ମଧ୍ୟ ସେ ଖୋଲାରେ ରହିଥାନ୍ତା, ସୁନ୍ଦର ଦେଖାଯାଇଥାନ୍ତା। ଏହା ଶୁଣି ସ୍ତ୍ରୀ କହିଲେ କି ମୁଁ ଏଇଥିପାଇଁ ଲଗାଇଲି କି ଫୋନ୍ର ସୁନ୍ଦରତା ଅଧିକ ଦିନ ପାଇଁ ଯିବ ଓ ନଷ୍ଟ ନହେବ। ତାପରେ ସ୍ୱାମୀ କହିଲେ କି ତୁମେ ଏପର୍ଯ୍ୟନ୍ତ ମଧ୍ୟ ବୁଝିପାରିଲ ନାହିଁ। ତୁମେ ଯେମିତି ତୁମ ଫୋନ୍କୁ ଯତ୍ନ ନେଉଛ କି ଏତେ ଜଲ୍ଦି ତା'ର ସୁନ୍ଦରତା କମି ନଯାଉ ଓ ନଷ୍ଟ ନହେଉ, ଆଉ ଠିକ୍ ସେହିପରି ତୁମର ମଧ୍ୟ ସୁନ୍ଦରତା ଅଛି। ଯେମିତି ତୁମେ ଏମିତି ଡ୍ରେସ୍ ପିନ୍ଧିଲେ ତୁମ ସୁନ୍ଦରତା ବହୁତ ଜଲ୍ଦି ନଷ୍ଟ ହୋଇଯିବ, ଆଉ ଆମ ପରିବାରର ସୁନ୍ଦରତା ତମେ। ଆମେ ବି ଚାହୁଁଛୁ କି ତୁମ ସୁନ୍ଦରତା ନଷ୍ଟ ନ ହେଉ। ଆମ ପରିବାରର ଓ ତୁମ ପରିବାରର ସମ୍ମାନ ତାହା ମଧ୍ୟ ବହୁତ ଜଲ୍ଦି ପଳାଇବ। ତେଣୁ ତୁମେ ତୁମ ଫୋନ୍ର ଯେମିତି ଯତ୍ନ ନେଉଛ, ଠିକ୍ ସେହିପରି ନିଜର ଯତ୍ନ ନିଅ ଆଉ ନିଜର ସୁନ୍ଦରତାକୁ ସବୁବେଳେ ରଖ। ସ୍ତ୍ରୀ ଏହା ଶୁଣିବା ପରେ ସବୁ ବୁଝିଗଲେ ଓ ନିଜକୁ ବହୁତ ଛୋଟ ମନେ କଲେ। ତାପରେ ସେ ବଦଳିଗଲେ, କାହିଁକି ନା ସେ ବୁଝିଗଲେ କି ତାଙ୍କ ପରିବାରର ସେ ହେଉଛନ୍ତି ସମ୍ମାନ ଓ ଇଜ୍ଜତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।